ପ୍ରିତିରେ କି'ଭାବ ଅଛି? ଆହୁରି ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରିତିରେ କି'ଭାବ ଅଛି? ଜଣା
ପ୍ରିତିରେ କି'ଭାବ ଅଛି? ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରିତିରେ କି'ଭାବ ଅଛି?
ବୁଝିଲ ମଣିମା, ଏ ପ୍ରୀତିରେ ବିଧାତା କି'ଭାବ ରଖିଛନ୍ତି ମୁଁ କିଛି ହେଲେ ଜାଣିପାରୁନି ଗୋ ମା।
ତମେ କୁଆଡେ ଜାଣିବ? ତମେ ତ ଡାବା ମୂଲ ଖାଉଛ।
ନାଇଁ, ସେ ଗାଈ ପାଉଡର ଖାଉଛି।
ତମେ କୁଆଡେ ଜାଣିବ? କିନ୍ତୁ ମୁହଁଟା କରିକିରି କହୁଛି ଦେଖିବା, ତମେ କୁଆଡେ ଜାଣିବ?
ସେ ତୁ ଗାଈ ପାଡ଼ ଖାଉଛୁ, ଗାଈ ପାଡ଼।
ତମେ ଡାବାଲୁ ଖାଉଛ। ଆହୁରି 56 ଗଣ୍ଡା ରାବଣ ବର ପାଇଛି, 56 ଗଣ୍ଡା ରାବଣ ବର ପାଇଛି। ଆଜ୍ଞା ରାବଣ ଆଜ୍ଞା ବ୍ରହ୍ମାଙ୍କର ଚାରି ମୁଖରୁ 14 ଲେଖେ ମା, 14 ଚୌକୁ 56। ରାବଣ ଆଜ୍ଞା 56 ଗଣ୍ଡାକୁ ବର ପାଇଥିଲା, ସିଏ ବର୍ତ୍ତମାନ କାହିଁକି ମରିଲା? ଆହୁରି ଦୋହିତା ହରି 14 ଗଣ୍ଡାରେ ପ୍ରାଣ ହାରିଛି। ପ୍ରୀତିରେ କି ଭାବ ଅଛି?
ପ୍ରିତିରେ କି'ଭାବ ଅଛି? ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରିତିରେ କି'ଭାବ ଅଛି?
ହଉ ବୁଝିଲ ମା, ରାବଣ ବ୍ରହ୍ମାଙ୍କର ଚାରି ମୁଖରୁ 14 ଲେଖାଇ 14 ଚୌକୁ 56 ଗଣ୍ଡାକୁ ରାବଣ ବର ପାଇଥିଲା। ସେ କାହିଁକି ମରିଥିଲା ନା ରାବଣ ନିଜର ଝିଅ ସୀତାକୁ ନେଇଥିବା ଯୋଗୁଁ ବର୍ତ୍ତମାନ ସେ 56 ଗଣ୍ଡାରେ ବର ପାଇଥିଲା, 14 ଗଣ୍ଡାରେ ପ୍ରାଣତ୍ୟାଗ କରିଛି। ହେଲେ ପ୍ରୀତିର ଆକୃତି ହେଲା କି ନାହିଁ? ତେବେ ଏହି ପ୍ରୀତି ସକାଶେ ଆଉ କିଏ ସକୃତି କରିଛନ୍ତି? ଦେଖ, ଭାଇ ବୋହୂ ହରି ବାଳି ରାଜା ମରିଛି, ଭାଇ ବୋହୂ ହରି ବାଳି ରାଜା ମରିଛି। ହଉ ହଉ, ଏ ମଣିମା, ନିଜର ଭାଇ ବୋହୂ ରମାକୁ ହରଣ କରି ବାଳି ରାଜା ମଧ୍ୟ ପ୍ରାଣତ୍ୟାଗ କରିଛନ୍ତି। ହେଲେ ପ୍ରୀତିର ଆକୃତି ହେଲା କି ନାହିଁ? ତେବେ ଏହି ପ୍ରୀତି ସକାଶେ ଆଉ କିଏ ଅକୃତି କରିଛନ୍ତି ମା? ଦେଖ, ତାରା ସଙ୍ଗେ ମାତୃଚନ୍ଦ୍ର ପକ୍ଷେ ବଢୁଛି ପ୍ରୀତିରେ।
ପ୍ରିତିରେ କି'ଭାବ ଅଛି?
ହଉ ହଉ, ବୃହସ୍ପତିଙ୍କର ଭାର୍ଯ୍ୟା ହେଉଛନ୍ତି କି ସେ ତାରା।
ତାରାଙ୍କୁ ଯେତେବେଳେ ଚନ୍ଦ୍ର ହରଣ କଲେ, ଗୁରୁଙ୍କ ବିଶାପ ଫଳରୁ ଚନ୍ଦ୍ର ପକ୍ଷେ ବଢ଼ିଲେ, ପୁଣି ପକ୍ଷେ ଛିଡ଼ିଲେ। ହେଲେ ପ୍ରୀତିରେ ଆକୃତି ହେଲା କି ନାହିଁ? ଆହୁରି ଗୁରୁ ପତ୍ନୀ କି ୟାଙ୍କ ବାପା ବଳେ ହରିଛି, ଗୁରୁ ପତ୍ନୀ କି ୟା ବାପା ବଳେ ହରିଛି। ଆହୁରି ଗୌତମଙ୍କ ସାପେ ଅଙ୍ଗ ସହସ୍ର ଯୋନି ଫଳିଛି, ୟା ବାପା ଭାଜି ଖାଉଛି। ହଲି ଯାଉ।
ସାରଥୀ ବାବା ହୋଇଥିଲୁ କେତେ ଭଲରେ, ପଡ଼ିଲୁ କାହିଁକି ଏ ଟୋକିଙ୍କର ପ୍ରେମରେ? ସାରଥୀ ବାବା ହୋଇଥିଲୁ କେତେ ଭଲରେ, ପଡ଼ିଲୁ କାହିଁକି ଏ ଟୋକିଙ୍କର ପ୍ରେମରେ? ଆଠୁଆ ଗୋପାଳ ସାଜିଲୁ, ଆଣ୍ଠେଇ ଆଣ୍ଠେଇ ଚାଲିଲୁ, ଝିଅଙ୍କ ପ୍ରେମରେ ପଡ଼ିଲୁ ତୁ। ଆଠୁଆ ଗୋପାଳ ସାଜିଲୁ, ଆଣ୍ଠେଇ ଆଣ୍ଠେଇ ଚାଲିଲୁ, ଝିଅଙ୍କ ପ୍ରେମରେ ପଡ଼ିଲୁ ତୁ। ସାରଥୀ ବାବା ହୋଇଥିଲୁ କେତେ ଭଲରେ, ପଡ଼ିଲୁ କାହିଁକି ଏ ଟୋକିଙ୍କର ପ୍ରେମରେ? ସାରଥୀ ବାବା ହୋଇଥିଲୁ କେତେ ଭଲରେ, ପଡ଼ିଲୁ କାହିଁକି ଏ ଟୋକିଙ୍କର ପ୍ରେମରେ?
ମାନ୍ୟବର, ମାନ୍ୟବର, ମତେ ଚାହ, ମତେ ଚାହ, ଶରୀର ଦେଖ, ସଂସାର ଦେଖ, ଶରୀର ଦେଖ, ସଂସାର ଦେଖ ମାନ୍ୟବର।
ମାନ୍ୟବର, ମତେ ଚାହ ମାନ୍ୟବର,
ପ୍ରିତିରେ କିଭାବ ଅଛି? ଏ ମା, ଏ ଗୁରୁପତ୍ନୀ କି ସେ ଅହଲ୍ୟା, ଅହଲ୍ୟାଙ୍କୁ ଆଙ୍କ ବାପା ଇନ୍ଦ୍ର ହରଣ କରିବାରୁ ଆଙ୍କର ବାପାଙ୍କ ଅଙ୍ଗରେ ସହସ୍ର ଯୋନି ହେଇଥିଲା। ହେଲେ ପ୍ରୀତିର ଆକୃତି ହେଲା କି ନାହିଁ? ତେବେ ଏହି ପ୍ରୀତି ସକାଶେ ଆଉ କିଏ ସକୃତି କରିଛନ୍ତି? ଏ ପ୍ରୀତି ସକାଶେ ଆହୁରି କେମିତିକା ଆକୃତି ରହିଛନ୍ତି? ଆହୁରି ପ୍ରୀତି ଯୋଗେ ବୀର ମହିଷାସୁର ମରିଛି, ପ୍ରୀତି ଯୋଗେ ବୀର ମହିଷାସୁର ମରିଛି, ପ୍ରୀତି ଯୋଗେ ବୀର ମହିଷା। ଆହୁରି ପ୍ରୀତିର ଆକୃତି ନବ ଘନ ରଚନା କରିଛି। ପ୍ରୀତିରେ କି ଭାବ ଅଛି?
ପ୍ରୀତିରେ କି ଭାବ ଅଛି?
ହ୍ୟାଲୋ ହ୍ୟାଲୋ। ହେଲେ ମା, ଏଇ ତମେ ଅର୍ଜୁନଙ୍କର ନିକଟକୁ ପ୍ରୀତି ଭାବ ନେଇକିରି ଆସିଛ, ଅର୍ଜୁନ ବୀର ମନା କରୁଛନ୍ତି, ବର୍ତ୍ତମାନ ଆଙ୍କୁ ନେଇକିରି ଦୂର ବନସ୍ତରେ ଛାଡ଼ିଦେବାକୁ ପଡ଼ିବ। ଦୂର ବନସ୍ତରେ ରଖିବନି
ନା,
ଏକ, ରଖିବନି ଦୁଇରେ ପ୍ରେମ କରିବନି, ତିନିରେ ଘରକୁ ନବନି, ରଖିବନି,
ନାହିଁ, ନା, ନା, ନା।
ହବନି, ହେଲେ ନେଇକି ଛାଡ଼ିଦେବାକୁ ପଡ଼ିବ ଦୂର ବନସ୍ତରେ। ଆଉ ଚାଲ ଚାଲ। ଏ ବିଧୁମୁଖୀର ଆଜି ମଥା ଛିଡ଼ି କଥା ସରିଗଲା ରେ, ବିଧୁମୁଖୀର ଆଜି ମଥା ଛିଡ଼ି କଥା ସରିଗଲା ରେ ବିଧୁମୁଖୀର।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୋର ମୋର ଦେଖା ହେଲା ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି। ଆଜି ମଥା ଛିଡ଼ି କଥା ସରିଗଲା ରେ ବିଧୁମୁଖୀର, ଆଜି ମଥା ଛିଡ଼ି କଥା ସରିଗଲା ରେ ଚନ୍ଦ୍ରମୁଖୀର।
ଆହୁରି ଆସିଥିଲା କରିଣ ଆଶା ମନେ ବହି ସରୋଜ ଦୃଶା, ଆଜ୍ଞା ଆସିଥିଲା କରିଣ ଆଶା ମନେ ବହି ସରୋଜ ଦୃଶା। କେତେ ଆଶାରେ, କେତେ ଆଶାରେ ଆଜି ଆମର ଦକ୍ଷିଣପୁରକୁ ଆସିଥିଲେ ଅର୍ଜୁନଙ୍କର ସହିତ ସୁଭଦ୍ରା ବିବାହ କରିବି ବୋଲି। ଆଜି ବଡ଼ ପବିତ୍ର ଦିନ ନା, ଭାରତ ବର୍ଷରେ ପବିତ୍ର ଦିନ ହେଉଛି ଯେ କି ଆମର ମକର ସାରସ୍ୱତ ମକର ମିଳନ। ସାରସ୍ୱତ ମକର ମିଳନ ହେଉଛି ଦକ୍ଷିଣପୁର ଏ ଗ୍ରାମରେ। ମୁଁ ଆଜି ଭାବିଥିଲି ଯେ ଅର୍ଜୁନ ସୁଭଦ୍ରାର ବିବାହ ହେଇଯିବ ବୋଲେ, ଶେଷକୁ ନାହିଁ କରିଦେଲେ। ଆହୁରି ଆସିଥିଲା କରିଣ ଆଶା ମନେ ବହି ସରୋଜ ଦୃଶା, ଶୁଣି ତୁମ୍ଭ ବାଣୀ ତାଙ୍କର ହସା ଉଡ଼ିଲାନି। ଏ ଚୋଷା ଭୂଷାକୁ କି ଦଶା ଥିଲା ରେ ଚନ୍ଦ୍ରମୁଖୀର, ଆଜି ମଥା ଛିଡ଼ି କଥା ସରିଗଲା ରେ ବିଧୁମୁଖୀର।
ଜହ୍ନରେ ତତେ ପୁନେଇ ରାଣ ଘଡ଼ିଏ ରହିଯା, ତୁ ଘଡ଼ିଏ ରହିଯା। ଜହ୍ନରେ ତତେ ପୁନେଇ ରାଣ ଘଡ଼ିଏ ରହିଯା, ତୁ ଟିକିଏ ରହିଯା। ଚାନ୍ଦିନୀ ରାତି ଚନ୍ଦନ ସାଥୀ ସରିନି ଲାଜ ସରି ଯାଉଛି ରାତି। ଚାନ୍ଦିନୀ ରାତି ଚନ୍ଦନ ସାଥୀ ସରିନି ଲାଜ ସରି ଯାଉଛି ରାତି। ତୁ ଆଜି ବେଗି ବେଗି ନ ଯା ନ ଯା ନ ଯା, ଘଡ଼ିଏ ରହିଯା, ତୁ ଘଡ଼ିଏ ରହିଯା। ଜହ୍ନରେ ତତେ ପୁନେଇ ରାଣ। ଆଜି ମଥା ଛିଡ଼ି କଥା ସରିଗଲା ରେ ଚନ୍ଦ୍ରମୁଖୀର।
ଏ ଆହୁରି ଶିରେ ଯାର ସିନ୍ଧୁଙ୍କ ସୁତ ତାର ରିପୁ ତାତଙ୍ଗ ମିତ, ଶିରେ ଯାର ସିନ୍ଧୁଙ୍କ,
ହଇ ହଇ ସିନ୍ଧୁଙ୍କ ସୁତ ତାର ରିପୁ ତାତଙ୍କ ମିତ,
ଶିରେ ଯାର ସିନ୍ଧୁଙ୍କ ସୁତ ତାର ରିପୁ ତାତଙ୍ଗ ମିତ। ଆଜ୍ଞା ଶିରବନ୍ଦା ଗାଁ ମସ୍ତକ, ସିନ୍ଧୁବନ୍ଦା ଗାଁ ସମୁଦ୍ର। ତେବେ ସମୁଦ୍ରର ପୁହରେ କେ ସେ ଚନ୍ଦ୍ର, ମସ୍ତକରେ ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି କେ ସେ ଦେବଦେବ ମହାଦେବ ଶଙ୍କର ଭଗବାନ। ଆହୁରି ଶିରେ ଯାର ସିନ୍ଧୁଙ୍କ ସୁତ ତାର ରିପୁ ମହାଦେବଙ୍କ ରୂପ ହେଲା କେ ସେ କନ୍ଦର୍ପ। ଆହୁରି ସୁତ ପ୍ରୀତି ସେ ତ କରିଛି ବାଞ୍ଛିତ, ଏବେ ଫେରିବାରୁ ଲଜ୍ଜା ଘାରି
ଘାରି ଦେଲା ରେ ଚନ୍ଦ୍ରମୁଖୀର। ଆଜି ମଥା ଛିଡ଼ି କଥା ସରିଗଲା ରେ ମୁଖୀର।
ଆଜି ମଥା ଛିଡ଼ି
ଖାଲି ପାଦରେ ଚାଲିବୁନି ଗୋରି ମାଟି ନାଲି ତ ଅଳତା ପାଦରେ ଦାଗ ଲାଗିଯିବ, ଖାଲି ପାଦରେ ଚାଲିବୁନି ଗୋରି ମାଟି ଲାଗିଯିବ। ନାଲି ନାଲି ତ ଅଳତା ପାଦରେ ଦାଗ ଲାଗିଯିବ, ତୋ ସୁନା ପାଦରେ ମଇଳା ଲାଗିଲେ, ତୋ ସୁନା ପାଦରେ ମଇଳା ଲାଗିଲେ, ଗୋରି ତତେ ଛାଡ଼ି ମତେ ବାଧିବ, ଗୋରି ତତେ ଛାଡ଼ି ମତେ ବାଧିବ, ଗୋରି କାହା ଦେହ ଭଲା ସହିବ। ଆଜି ମଥା ଛିଡ଼ି କଥା ସରିଗଲା ରେ ଚନ୍ଦ୍ରମୁଖୀର।
କବି ଲେଖିଲେ ଶିରେ ଯାର ସିନ୍ଧୁଙ୍କ ସୁତ ତାର ରିପୁ ତାତଙ୍କ ମିତ। ଆଜ୍ଞା ଶିର ବନ୍ଦେ ମସ୍ତକ, ସିନ୍ଧୁ ବନ୍ଦେ ସମୁଦ୍ର, ସମୁଦ୍ରର ପୁତ୍ର ହେଉଛନ୍ତି କି ସେ ଚନ୍ଦ୍ର। ମସ୍ତକରେ ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି ଦେବଦେବ ମହାଦେବ ଶଙ୍କର ଭଗବାନ। ଶିରେ ଯାର ସିନ୍ଧୁଙ୍କ ସୁତ ତାର ରିପୁ, ମହାଦେବଙ୍କ ରିପୁ ହେଲେ ସେ କନ୍ଦର୍ପ, କନ୍ଦର୍ପଙ୍କର ବାପା ହେଲେ କୃଷ୍ଣ ଭଗବାନ, କୃଷ୍ଣଙ୍କର ମୈତ୍ରୀ ହେଲେ ସେ ଇନ୍ଦ୍ର, ଇନ୍ଦ୍ର ସୁତ ହେଉଛନ୍ତି କି ସେ ଅର୍ଜୁନ। ସୁତ ପ୍ରୀତି ସେତ କରିଛି ବାଞ୍ଛିତ। ହେ ବୀରବର ଅର୍ଜୁନ, ହେ ଇନ୍ଦ୍ର ସୁତ, ଆଜି ଜେମା ଆପଣଙ୍କ ନିକଟକୁ ଆସିଛନ୍ତି ପ୍ରୀତି ଦାନ କରିବା ପାଇଁ।
ହଁ, କଣ ପ୍ରୀତିଦାନ?
ହବନି? ଆହୁରି ରାମ ସୁତେ ଜୀବନ ଧରି ରବି ସୁତେ ତେର ପ୍ରସାରୀ, ରାମ ସୁତେ ଜୀବନ ଧରି ରବି ସୁତେ ତେର ପ୍ରସାରୀ, ଆହୁରି 27 ମୁକୁଟର ଭକ୍ଷ, ଆହୁରି 27 ମୁକୁଟର ଭକ୍ଷ, ଏବେ ଅଜଣାରେ ଗତି କରୁଥିଲା ରେ ବିଧୁମୁଖୀର। ଆଜି ମଥା ଛିଡ଼ି କଥା ସରିଗଲା ରେ ବିଧୁମୁଖୀର।
ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ। ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣା ଦେଇଲ କଳା ବଇଁଶୀ କଲାଣି ବାଇ। ଆଲୋ ରାଇ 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 କଳା ବଇଁଶୀ କରିଛି ବାଇଲ, କଳା ବଇଁଶୀ କରିଛି ବାଇ। ଆଜି ମଥା ଛିଡ଼ି କଥା ସରିଗଲା ରେ ବିଧୁମୁଖୀର।
ଆଜି କବି ଲେଖିଲେ ରାମ ସୁତେ ଜୀବନ ଧରି ରବି ସୁତେ ତେର ପ୍ରସାରୀ। ଆଜ୍ଞା ରାମଙ୍କର ସୁତ ଲେଖେ ସେ ଲବ। ଅର୍ଜୁନ ବୀର ସୁଭଦ୍ରାଙ୍କୁ ନ ରଖିବା ଯୋଗୁଁ ଲବେ ମାନେ ଟିକେ ଟିକେ ଜୀବନଟା ରହିଛି ଜେମାଙ୍କର। ଏବେ ନହେଲେ ଆର ଘଡ଼ି କିଏ କେତେବେଳେ କୋଉଠି ପଳବ, ଏ ନାଟ ସରୁ ସରୁ ପଳବ ନା ମୁଁ ଜାଣିପାରୁନି। ରାମ ସୁତେ ଜୀବନ ଧରି ରବି ସୁତେ ତେର ପ୍ରସାରୀ, ରବି ବନ୍ଦେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୁତ ହେଲା କିଏ ସେ କର୍ଣ୍ଣ। ସୂର୍ଯ୍ୟ ସୁତ ହେଲେ କର୍ଣ୍ଣ, ଅର୍ଥାତ କାନ ଉପରେ ହାତଟା ରଖି ଚିନ୍ତା କରିକିରି ବର୍ତ୍ତମାନ ଜେମା ଠିଆ ହେଇଛନ୍ତି।
ହଁ।
ମୁଁ ଅର୍ଜୁନ ପାଖକୁ ଏ ଦକ୍ଷିଣ ପୂର୍ବ ଆସିଥିଲି ଯେ ମୋତେ ରଖିବେ ନା ନାହିଁ। ଆହୁରି କ୍ଷତ୍ରି କୂଳେ ଜନ୍ମ ହୋଇ ଅବଳାକୁ ଏ ଦଶା ଦେଇ, କ୍ଷତ୍ରି କୂଳେ ଜନ୍ମ ହୋଇ ଅବଳାକୁ ଏ ଦଶା ଦେଇ, ଗୁରୁ ଶିବରାମ କହିଆ ହେ ଧନୁର୍ଜୟୀ, ଗୁରୁ ଶିବରାମ କହିଆ ହେ ଧନୁର୍ଜୟୀ, ଆହୁରି ଏ ଲଙ୍କାରୀ ନେତ୍ରୀକୁ ଦଶା ଥିଲା ରେ ବିଧୁମୁଖୀର। ଆଜି ମଥା ଛିଡ଼ି କଥା ସରିଗଲା ରେ ଚନ୍ଦ୍ରମୁଖୀର।
ପାନ ପତର ପାନ ପତର ଏଇ ସନ ହବ ତତେ 17, ମତେ 18, ମତେ 18। ଆଜି ସିନା ଅଛି ମୁଁ କଞ୍ଚା ହଳଦୀ, ନବୁ ଯଦି ନେ ତୁ ନେଇ ଯା ଜଲ୍ଦି। ଆଜି ସିନା ଅଛି ତୁ କଞ୍ଚା ହଳଦୀ, ନବୁ ଯଦି ନେ ତୁ ନେଇ ଯା ଜଲ୍ଦି। ହଳଦୀ ମୁହିଁଲେ ସଜନା ଚୁଇଁ, ଝିଅ ନୁହେଁ ତୁ ମଲ୍ଲି ଅତର। ପାନ ପତର ପାନ ପତର, ଏଇ ସନ ହବ ତତେ 17, ମତେ 18, ମତେ 18।
ଏ ମା, ତମର କର୍ମରେ ବିଧାତା ଲେଖିଛନ୍ତି ଝିଅ, ତମର କର୍ମରେ ବିଧାତା ଲେଖିଛନ୍ତି ଏଇଭଳି ତମେ ଏଇଭଳି ଦଣ୍ଡ ଭୋଗ କରିବାଟା ବାଧ୍ୟ ମା। ଏ ବିହିନାରୀ କରି ତୋତେ କାହିଁ ପାଇଁ ଗଢ଼ିଲା ରେ, ବିହିନାରୀ କରି ତୋତେ କାହିଁ ପାଇଁ ଗଢ଼ିଲା ରେ, ବିହିନାରୀ କରି ତୋତେ।
ଲା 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 ହା ହା ହୋ ଆ ହା।
ଆହା କାହିଁ ପାଇଁ ପଞ୍ଚଶର ଧର ତୋର, ପଞ୍ଚଶର ଧର ତୋର ମରମକୁ ଦହିଲା ରେ, ବିହିନାରୀ କରି ତୋତେ କାହିଁ ପାଇଁ ଗଢ଼ିଲା ରେ, ବିହିନାରୀ କରି ତୋତେ।
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ମନ ଦେଇ, ଭୁଲି ଯିବୁ ତୁ ଦିନେ, ଭୁଲି ଯିବୁ ତୁ ଦିନେ, ସପନରେ ଭାବି ନାହିଁ। ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ମନ ଦେଇ।
ଏ ବୟସ ଅକାରଣ ଗଲାରେ ସଜନୀ ଜାଣ, ଏ ବୟସ ଅକାରଣ ଗଲାରେ ସଜନୀ ଜାଣ, ବନର ମାଳତୀ ପରି, ବନର ମାଳତୀ ପରି ବନେ ଫୁଟି ଝଡ଼ିଲା ରେ, ବିହିନାରୀ କରି ତୋତେ କାହିଁ ପାଇଁ ଗଢ଼ିଲା ରେ, ବିହିନାରୀ କରି ତୋତେ।
ଯଦି କନ୍ଦେଇଲୁ ବିନା ଦୋଷରେ, ମତେ ଯଦି କନ୍ଦେଇଲୁ ବିନା ଦୋଷରେ, ତତେ କାଲି ଆଉ କିଏ କନ୍ଦେଇ ପାରେ। ପ୍ରେମ ଯଦି ମୋର ସତ ହେଇଥିବ ପ୍ରିୟାରେ, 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 ଏଇ ଅଭିଶାପ ପଡ଼ିପାରେ ତୋ ଉପରେ, ତୋ ଉପରେ, ତୋ ଉପରେ ଭାୟା, ତୋ ଉପରେ। ଗଢ଼ିଲାରେ ବିହିନାରୀ କରି ତତେ।
ଆହା ନିଶିଦିନ କେତେ ସହି ଭାଳୁ ଗଲା କାଳ ବହି। ନିଶିଦିନ କେତେ ସହି ଭାଳୁ ଗଲା କାଳ ବହି। ମଦନ ଘନ୍ତକ ପୁଦି, ମଦନ ଘନ୍ତକ ପୁଦି, ଅନୁବ୍ରତେ ଧ୍ୟାଇଲା ରେ ବିନାରୀ କରି ତୋତେ କାହିଁ ପାଇଁ ଗଢ଼ିଲା ରେ ବିନାରୀ କରି ତୋତେ। କାନ୍ଦନା ଲୋ ଝିଅ।
ଯେମିତି ଆଜି ତୁ ମତେ କରିଦେଲୁ ଏକା, କାଲି ତୁ ସେମିତି ଜାଣେ ହୋଇଯିବୁ ଏକା। ଖୋଜିଲେ ବି ପାଇବୁନି ମୋର ଆଉ ଦେଖା, ଜାଣିବୁ ପ୍ରେମରେ ଲାଗେ କେମିତି ଏ ଧୋକା। ମତେ ଯଦି ଧୋକା ଦେଲୁ ବିନା ଦୋଷରେ, ମତେ ଯଦି ଧୋକା ଦେଲୁ ବିନା ଦୋଷରେ, ତତେ କାଲି ଆଉ କିଏ ଧୋକା ଦେଇପାରେ। ପ୍ରେମ ଯଦି ମୋର ସତ ହେଇଥିବ ପ୍ରିୟାରେ, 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 ଏଇ ଅଭିଶାପ ପଡ଼ିପାରେ ତୋ ଉପରେ, ତୋ ଉପରେ, ତୋ ଉପରେ ପ୍ରିୟା, ତୋ ଉପରେ।
ପର ସ୍ତ୍ରୀ ପର ଧନ ନହରିବେ ଗୋ ଅର୍ଜୁନ। ପର ସ୍ତ୍ରୀ ପର ଧନ ନହରିବେ ଗୋ ଅର୍ଜୁନ। କହେ ଶ୍ରୀନିବାସ ଦୀନ, କହେ ଶ୍ରୀନିବାସ ଦୀନ, ଦଶା ଆସି ପଡ଼ିଲା ରେ ବିନାରୀ କରି ତୋତେ କାହିଁ ପାଇଁ ଗଢ଼ିଲା ରେ ବିନାରୀ କରି ତୋତେ। କାନ୍ଦନ ମା, କାନ୍ଦନ୍ତୁ ନାହିଁ।
ଯେମିତି ଜଳୁଛି ଆଜି ତୋ ଛଳନା ପ୍ରିୟା, ସେମିତି ଲାଗିବ ଦିନେ ତୋ ମନରେ ନିଆଁ। ଏତେ ବଡ଼ ମୋ ହୃଦୟ ପ୍ରିୟା, କ୍ଷମା କରିଦବ ତୋତେ ଭୁଲ କଲୁ ଜାନା।
ତୁ ଯଦି ଜଳେଇଲୁ ବିନା ଦୋଷରେ, ମତେ ଯଦି ଜଳେଇଲୁ ବିନା ଦୋଷରେ, ତତେ କାଲି ଆଉ କିଏ ଜଳେଇ ପାରେ। ପ୍ରେମ ଯଦି ମୋର ସତ ହେଇଥିବ ପ୍ରିୟାରେ, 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 ଏଇ ଅଭିଶାପ ପଡ଼ିପାରେ ତୋ ଉପରେ, ତୋ ଉପରେ, ତୋ ଉପରେ, ତୋ ଉପରେ।
ଆହା କାହିଁ ପାଇଁ ଏ ମଣିମା, ଆରେ ତମ ପାଇଁ ଅର୍ଜୁନଙ୍କୁ ବହୁତ ପ୍ରକାର କହିଥିଲି ମା, ତମେ ଟିକେ କାନ୍ଦି କାନ୍ଦି ଅର୍ଜୁନଙ୍କର ପାଦ ଧରି ଯଦି କହିବ, ନିଶ୍ଚୟ ଅର୍ଜୁନ ବୀର ଆପଣଙ୍କର ଦୁଃଖ ଜାଣିବେ ଆଉ ଆପଣଙ୍କୁ ମଧ୍ୟ ବିବାହ କରିଦେବେ।
କଣ କହିବି?
କୁହ କୁହ, ହେ ଅର୍ଜୁନ, ଗୋଟା ଧର, ଆଗ ଗୋଡ଼ଟା ଧର।
କୋଉ ଗୋଡ଼ଟା ଧରିବି?
ଆଁ
ଗୋଡ଼ଟା ଧରିବି?
କଣ କହୁଛ ଭଲ ଭାବରେ କୁହ ବା, ଥାରେ ଦୂରରେ କୁହ।
କୋଉ ଗୋଡ଼ ଧରିବି?
ଗୋଟେ ବୋଲେ କେତେଟା ଏମିତି ଗୋଡ଼ ଅଛି ବୋଲି ଜାଣିଥିଲ?
ଦିଟା
ଖାଇଲା ଗୋଟା ଧରୁ, ନହେଲେ ଡେବ୍ରି ଗୋଟା ଧରୁ। ଇଏ ଭଗବାନ କୃଷ୍ଣଙ୍କର ଆଲୋ ତିନିଟା ଗୋଡ଼ ଯେ
ଧରିଲି। କଣ କୁହ?
ଭଗବାନ କୃଷ୍ଣର ତିନିଟା ଗୋଡ଼।
ଖାଇଲା ଗୋଟା ଆଉ ଧର, ଡେବିରି ଗୋଟା ଆଉ ଧର ନା,
ନାଇଁ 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 ନାଇଁ, ତାର ଏ ଗୋଟା ଧରନା ରେ, ତାର ଏ ଗୋଟାରେ ଦେଖୁନୁ ପାଣି ବହୁଛି, ନେପର୍ସ ହେଇଗଲାଣି।
ହ୍ୟାଲୋ ହ୍ୟାଲୋ ବାୟା,
ଓ
ଗୋଟାକୁ ଧରିକିରି କୁହ।
ତୁ ଇନ୍ଦି ବହନା, ତୁ ଇନ୍ଦି ବହନା, ତୋ ପ୍ୟାଣ୍ଟ ଖରାପ ହବ, ଉଠେ।
କହିବ
କଣ କହିବି?
ମତେ ବସନା। କୁହ ମା, ତମେ ବାୟାର କଥାକୁ ଧରନ, ବାୟାର କଥା ଶୁଣନ, ସେ ଯେମିତି ନ ହବା କଥା ଯାକ କହିବ।
ହଁ, ତା କଥା ଶୁଣେ, ପ୍ୟାଣ୍ଟ ପିନ୍ଧେ ଦବ ତତେ।
ବାୟା ଭାଉକ ପର ବଂଶ
ଆରେ ଛୋଟ ପିଲାରୁ ପିନ୍ଧେଇ ପିନ୍ଧେଇ ଆଣୁଛି, ଏବେ ମଧ୍ୟ ପିନ୍ଧିଲେ କଣ ହେଇଗଲା? ଏବେ ସେଇଟାକୁ ରଖିଥିଲି ତାକୁ 8 ବର୍ଷ 9 ବର୍ଷ ଖାଇବାର ଜାଣିନି ମଧ୍ୟ। ଏ ଗୋଡ଼ ଧରିକିରି କୁହ, ହେ ଅର୍ଜୁନ, ଆଜିଠାରୁ ମୁଁ ତମର ହେଲି, ମତେ ରତିଦାନ ଦେଇ କଣ ହେ ମତେ ନେଇକିରି ଚାଟିବ, ମତେ ନେଇକିରି ଚାଟିବନି?
ତମେ ହେବ ନା ତମେ ହେବ କିରେ?
ଏ ତାକୁ ତ ନାଇଁ ନାଇଁ, ତାକୁ ତ ନୁଡ଼ରେ ତୁଣ ପକେଇବାର ଆଉନି।
ଏ ମୋ ପିଲାକୁ ନଦେ ମଧ୍ୟ।
ହଁ, ତତେ ଯାହା ହଉଛି କହିବ ନାହିଁ।
ନାଇଁ, ତତେ ତ ଭଲ ଆଉଛି ଆଉ।
ଫରେଷ୍ଟ ଘରେ କରିଥିଲି।
ହଁ, କେମିତି ପାଟି ଉଠେଇକିରି
ଏଇ
ହେ ଅର୍ଜୁନ, ଆଜିଠାରୁ ତାଙ୍କେ ତମର ହେଲେ।
ଶୁଣେ।
ମୁଁ ହେବି ବୋଲି କହୁନ କାଣ ବା? କହିବ ହେ ଅର୍ଜୁନ, ଆଜିଠାରୁ ମୁଁ ତମର ହେଲି।
ବା ଶୋଇପଡୁ ରେ।
ଆ କହିବାର ଗୋଟେ ବାଗ ଥିବାର ଅଛି ନା।
ବା କିସ ଆକ୍ସନରେ ବଇଛି ବୋଲେ ସିଏ।
ହେ ଅର୍ଜୁନ, ଆଜିଠାରୁ ମୋ
କହିବ ହେ ଅର୍ଜୁନ କହିଲେ କେମିତି ବା ଜଣା ପଡୁନି। କହିବ ହେ ଅର୍ଜୁନ, ଆଜିଠାରୁ ମୁଁ ତମର ହେଲି, ମତେ ରତିଦାନ ଦେଇ ମୋର ଜୀବନକୁ ରକ୍ଷା ରକ୍ଷଣ।
ବା ମୋଡ଼ି ହେଇଯିବ ରେ ନାକୁଡ଼ା। ବା କିସ ଟେକୁଛି।
ଏଇ
ହୁଁ, ଶୁଣେ, ସିଏ ଯାହା କହିଲା ତା ନାଇଁ ନାଇଁ, ସିଏ ଯୋଉଟା କହିଲା ସବୁ କଥା ଛାଡ଼େ।
କରି ନା କରିବା
ପ୍ରଥମରେ ଧରିବୁ, ତା ଗୋଟା ଧରିବୁ, ସିଏ ଯାହା କହିଲା ସବୁ କଥା ଛାଡ଼ିବୁ।
ଗୋଡ଼ ଧରିବି ଧୀର।
କହିବୁ ହେ ଅର୍ଜୁନ, ଆଜିଠୁ ମତେ କର।
ତତେ କରିକି ରେ
ହଁ, ମତେ କରୁ।
ହେ ଅର୍ଜୁନ, ଆଜିଠାରୁ ମୋ ତମର ହେଲି, ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷାରକ୍ଷଣ କର।
କିଛି ଲକ୍ଷଣି ଲଜ୍ଜାରେ ମୁଖେ ବାରମ୍ବାର ବାତିଲା କରି ସର୍ମୁଖେ ଫେରେ ଯା ଫେରେ ଯା ସର୍ମୁଖ ତୁହି କୁବାଟ କର୍ଣ୍ଣେ ଶୁଣାଇ ଧରୁ ସଇ।
କେତେ ଦଣ୍ଡ, କେତେ କଷ୍ଟ, ଆହୁରି ପ୍ରହାର, ପ୍ରହାର ପରେ ଆହୁରି ପ୍ରହାର। ଲେଖିଲେ ଭଞ୍ଜ କବି,
ସୁଧା ତୁ କାନ୍ଦି କାନ୍ଦି ପାଦ ଧରା ସୁଧା ତତେ ମୁଁ ଗ୍ରହଣ କରିବି ନାହିଁ ଲକ୍ଷଣୀ। ମୋ ସର୍ମୁଖ ଦୂର ହେଇଯାଅ।
ଲଭି ଏତେ କଷଣ ଯାଉ ନାହିଁ ମୋ ପ୍ରାଣ। ଲଭି ଏତେ କଷଣ ଯାଉ ନାହିଁ ମୋ ପ୍ରାଣ। କି ଉପାଏ ସଜନୀ, କି ଉପାଏ ସଜନୀ ବଞ୍ଚିବି ରେ, ସହିବି ରେ ସହି, କାଗେ ମନ ଖୋଲି, କାଗେ ମନ କଥା କହିବି ରେ, ସହିବି ରେ।
କଣ ଲକ୍ଷଣୀ, ମୁଁ କହୁଥିବା ସର୍ମୁଖ ଦୂର ହେଇଯାଅ। ମୁଁ କହୁଥିବା ସର୍ମୁଖ ଦୂର ହେଇଯାଅ। ଯିବୁନା ଲକ୍ଷଣୀ, ଦେଖା ଯିବେ କାହିଁ ମତେ ରକ୍ଷା କରିବେ। ତତେ ବାର ବାର ମାରିଦେବି ଲକ୍ଷଣୀ, ମୋ ସର୍ମୁଖ ଦୂର ହେଇଯାଅ।
ଦେ ପରାଣ ଥାଉ ସତେ ସଜନୀ ଆଉ, ଦେ ପରାଣ ଥାଉ ସତେ ସଜନୀ ଆଉ, ଗୋପାଳ କୃଷ୍ଣ କୋମ, ଗୋପାଳ କୃଷ୍ଣ କୋମ ଚାହିଁବି ରେ, ସହିବି ରେ ସହି, କାଗେ ମନ ଖୋଲି, କାଗେ ମନ କଥା କହିବି ରେ, ସହିବି ରେ।
କଣ ଲକ୍ଷଣୀ, ମୁଁ କହୁଥିବା ଆଗରେ ଦୂର ହେଇଯାଅ। ଯିବୁନା ଲକ୍ଷଣୀ, ମୁଁ କହୁଥିବା ସର୍ମୁଖ ଦୂର ହେଇଯାଅ।